ଦେଶର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି କିଛି ଦିନ ତଳେ କହିଥିଲେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ନିଜେ ଶୁଅନ୍ତି ନା କାହାକୁ ଶୋଇବାକୁ ଦିଅନ୍ତି। ଏମିତିରେ ଏକଥା ଜାଣିବା ବହୁତ ଇଣ୍ଟରେଷ୍ଟିଂ ହେଇଯାଏ ଯେ 64 ବର୍ଷର ନରେନ୍ଦ୍ର ମୋଦି ପୁରା ଦିନ କ'ଣ କ'ଣ କାମରେ ବ୍ୟସ୍ତ ରୁହନ୍ତି। ମୋଦିଙ୍କ ବିଷୟରେ ସାଧାରଣତଃ ଏକଥା କୁହାଯାଏ ଯେ ସେ ମାତ୍ର 4 ଘଣ୍ଟା ଶୋଇଥାନ୍ତି ଏବଂ ବାକି ସମୟ କାମ କରିଥାନ୍ତି। ମୋଦି ସକାଳୁ ରାତି ପର୍ଯ୍ୟନ୍ତ ନ୍ୟୁଜ୍ ସହିତ ଅପଡ଼େଟ୍ ରୁହନ୍ତି। ରାତି 4ଟାରୁ ଉଠିଥାନ୍ତି ନରେନ୍ଦ୍ର ମୋଦି ଏବଂ ତାପରେ ଏକ୍ସରସାଇଜ୍ ଆରମ୍ଭ କରିଦିଅନ୍ତି। ମୋଦି ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି ତ ସେ ସମୟରେ ଫ୍ଲାଇଟ୍ରେ ଇମ୍ପୋର୍ଟାଣ୍ଟ ବୁକ୍ସ ପଢ଼ିଥାନ୍ତି। କିନ୍ତୁ ମୋଦି ଯୋଗ, ସୂର୍ଯ୍ୟ ନମସ୍କାର ଏବଂ ନିଜର ଏକ୍ସରସାଇଜକୁ କେବେ ବି ଭୁଲନ୍ତି ନାହିଁ। ମୋଦି ସକାଳୁ ଉଠିଲା ପରେ ଗ୍ରୀନ୍ ଟି ସହିତ ହାଲକା ନାସ୍ତା ନେଇଥାନ୍ତି। ଭୋଜନ ସମୟରେ ମୋଦି ମୁଖ୍ୟତଃ ଗୁଜୁରାତି ଏବଂ ଉତ୍ତର ଭାରତୀୟ ଡିଶ୍କୁ ପସନ୍ଦ କରିଥାନ୍ତି। ମୋଦି ପ୍ରତ୍ୟେକ ଦିନ ଠିକ୍ ସମୟରେ ନିଜ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ମୋଦି ନିଜ ଅଫିସରେ ପହଞ୍ଚି ସାରିଲା ପରେ ନିଜର ମିଟିଂ ଏବଂ ଅନ୍ୟାନ୍ୟ କାମ ଆରମ୍ଭ କରିଦିଅନ୍ତି। ମୋଦିଙ୍କର ଉଭୟ ଲଞ୍ଚ ଏବଂ ଡିନରର ଟାଇମ୍ କୌଣସି ନିର୍ଦ୍ଦିଷ୍ଟ ନଥାଏ। ଏହା ତାଙ୍କ କାମ ଉପରେ ଡିପେଣ୍ଡ କରେ। ଗୁଜୁରାତି କ୍ୟାଡରର ଜଣେ ଆଇଏଏସ୍ ଅଧିକାରୀଙ୍କ ମତରେ ମୋଦି ନିଜର ଅଧିକାଂଶ ମିଟିଂକୁ 15 ମିନିଟରେ ଶେଷ କରି ନୂଆ ମିଟିଂ ଆରମ୍ଭ କରିଦିଅନ୍ତି। ମୋଦି ଜଣେ ଭଲ ଲିସନର ଅଟନ୍ତି, କିନ୍ତୁ ସେ ସାମ୍ନାରେ ବସିଥିବା ବ୍ୟକ୍ତିକୁ ସେତେବେଳେ ସମୟ ଦିଅନ୍ତିନି ଯେତେବେଳେ ସାମ୍ନାରେ ବସିଥିବା ଲୋକ ଟପିକ୍ର ବାହାରୁ କଥା ଆରମ୍ଭ କରେ। ମୋଦି ନିଜର ସନ୍ଧ୍ୟା ସମୟର ଚା 4:30 ପିଏମ୍ରେ ନେଇଥାନ୍ତି। ସେ ଚା ସହିତ ବିସ୍କୁଟ ମଧ୍ୟ ଖାଇଥାନ୍ତି। ମୋଦିଙ୍କର ଖାଇବା ଅତ୍ୟନ୍ତ ସରଳ। ରାତ୍ରିର ଖାଇବା ପୂର୍ବରୁ ମୋଦି ଅଫିସରେ 14 ଘଣ୍ଟା କାମ କରିଥାନ୍ତି। ସେ ରାତ୍ରିର ଖାଦ୍ୟ 10ଟାରେ ଖାଇଥାନ୍ତି। କିଛି ରିପୋର୍ଟ ଅନୁସାରେ ମୋଦି ବହୁତ ସମୟରେ ରାତ୍ରି ଭୋଜନ ସମୟରେ ମଧ୍ୟ ଇମ୍ପୋର୍ଟାଣ୍ଟ ମିଟିଂ କରିଥାନ୍ତି। ବିଶେଷ କରି ଏହି ମିଟିଂ ଗୁଡ଼ିକ ଛୋଟ ଏବଂ ପର୍ସନାଲ ହେଇଥାଏ। ପିଏମ୍ ମୋଦି କେବଳ ରାତ୍ରି ସମୟରେ ହିଁ ନିଜର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। ଖାଇବା ପରେ ସେ ନ୍ୟୁଜ୍ ଦେଖନ୍ତି ଏବଂ ତାପରେ ରାତ୍ରି 12ଟାରେ ଶୋଇପଡ଼ନ୍ତି। ରାଜନୈତିକ ବିଶେଷଜ୍ଞମାନେ ମୋଦିଙ୍କ କାମ କରିବା ଷ୍ଟାଇଲକୁ କର୍ପୋରେଟ୍ ଷ୍ଟାଇଲ୍ ବୋଲି କହିଥାନ୍ତି। ସେ ନିଜ ଭାଷଣରେ ସିଇଓ ଭଳି ଟିପ୍ସ ଦିଅନ୍ତି। ଏହା କହିବା ଭୁଲ ହେବ ନାହିଁ ଯେ ଦେଶକୁ ଏକ ଆକ୍ଟିଭ ପ୍ରଧାନମନ୍ତ୍ରୀ ମିଳିଛି। କିନ୍ତୁ ସତରେ ମୋଦି କ'ଣ ଦେଶକୁ ଆଗକୁ ନେଇପାରିବେ? ଆପଣଙ୍କର ଏ ବିଷୟରେ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କାରଣ ଗଣତନ୍ତ୍ରରେ ଜନତା ହିଁ ସବୁକିଛି। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।